ଝଟକା। ଦଳ ଛାଡ଼ୁଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କର୍ମୀ। ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେବା ସହ ବିଜେଡି ଦଳର ବ୍ଲକ ଉପସଭାପତି ପଦ ସହ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେବା ପରେ ଦଳର ଅନ୍ତକନ୍ଦଳ ପଦାରେ ପଡ଼ିଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମୋଟ 64 ଗ୍ରାମ ପଞ୍ଚାୟତରୁ 27ଟି ଗ୍ରାମ ପଞ୍ଚାୟତ ନିଶ୍ଚିନ୍ତକୋଇଲି ବ୍ଲକରେ ରହିଛି। ବ୍ଲକର ମୋଟ 41ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 27ଟିକୁ ଛାଡ଼ି ବଳକା ପଞ୍ଚାୟତ ସବୁ କଟକ ସଦର ନିର୍ବାଚନ ମଣ୍ଡଳୀରେ ସାମିଲ ରହିଛି। 2014ରୁ ଅଶୋକ ଓଝା ପ୍ରତାପ ଜେନାଙ୍କ ଅତ୍ୟନ୍ତ ଅନୁଗତ ଭାବେ ରହି କାର୍ଯ୍ୟ କରି ଆସିଛନ୍ତି। ତାଙ୍କ ପତ୍ନୀ ମଧ୍ୟ ପୂର୍ବରୁ ବ୍ଲକ ଅଧ୍ୟକ୍ଷା ରହିଆସିଛନ୍ତି।
ଦେଖନ୍ତୁ, ମୋର ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ଉପସଭାପତି ଏବଂ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ରେଜିଗ୍ନେସନ ଦେଇଛି। ତା ସହିତ ମୁଁ ମୋର ଭାଇସ୍ ଚେୟାରମ୍ୟାନ ପଦ ମଧ୍ୟ ନିଶ୍ଚିନ୍ତକୋଇଲି ବ୍ଲକରେ ଥିଲି, ତାକୁ ମଧ୍ୟ କାହାର ଦବାବରେ ନୁହେଁ କି କୌଣସି ଇଏ ନୁହେଁ, ମୋ ନିଜସ୍ୱ ଇଏରେ ମୁଁ ଏହାକୁ ଇସ୍ତଫା ଦେଇଛି।
ମାହାଙ୍ଗାରେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଜିତିବା ପରେ କିଛି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ବିଧାୟକଙ୍କୁ ସମର୍ଥନ କରି ବିଜେଡି ଛାଡୁଥିବା ଚର୍ଚ୍ଚା ହେଉଛି। ପୂର୍ବତନ ବିଧାୟକ ପ୍ରତାପ ଜେନା ହାରିବାର ଦୋଷ କେହି ନ ନେବାରୁ ଅଶୋକ ତାଙ୍କ ମୁଣ୍ଡକୁ ଦୋଷ ନେଇ ଇସ୍ତଫା ଦେଇଥିବା ସ୍ଥାନୀୟ ଲୋକେ କହିଛନ୍ତି।
ତାଙ୍କର ଯେଉଁ ଇସ୍ତଫା ଦେଲେ, ସେ ବ୍ୟକ୍ତିଗତ କାରଣ ଦେଖି ଇସ୍ତଫା ଦେଇଛନ୍ତି, କିନ୍ତୁ କହିହେବନି ଦୀର୍ଘ ଦିନ ଧରି ଯେଉଁ ପଦପଦବୀ ରହିକି ରାଜନୈତିକ ପଦପଦବୀର ଉପଭୋଗ କରୁଥିଲେ, ଲୋକଙ୍କର କାର୍ଯ୍ୟକ୍ରମ କରିଛନ୍ତି, ସେ ଯଦି ବସି ରହିବେ, ନୀରବ ରହିବେ, ରାଜନୀତି ଛାଡ଼ିବେ, ଏଇଟା କାହିଁକି ଆମେ
କୌଣସି ଏକ କାରଣରୁ ଇସ୍ତଫା ଦେବା ଏକ ଦୁଃଖର ଘଟଣା, କିନ୍ତୁ ଯେହେତୁ ତାଙ୍କର ଦଳର ଆଭ୍ୟନ୍ତରୀଣ ବ୍ୟାପାର, ମୁଁ ସେ ବାବଦରେ କହିବା ଉଚିତ। ଗଣତାନ୍ତ୍ରିକ ପଦ୍ଧତିରେ ପଲିଟିକାଲ ପୋଲାରାଇଜେସନ ହୁଏ, କିଏ କେଉଁ ଦଳରେ ମିଶି ପାରନ୍ତି, ମୋର ଅସୁବିଧା ନାହିଁ। ଏମିତି ବହୁ ଲୋକ ନିର୍ବାଚନ ସମୟରେ ରାଜନୀତି ହେବ, ନିର୍ବାଚନ ପରେ ମାହାଙ୍ଗାରେ ବିକାଶ ପାଇଁ ଯିଏ ବି ଆମ ସାଙ୍ଗରେ ସାମିଲ ହେବେ, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି।
ବଦଳୁଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ। ଅଶୋକଙ୍କର ଇସ୍ତଫା ଏବେ ବିଜେଡିକୁ ଦୁର୍ବଳ କରିବା ସହ ଶାସକ ଦଳ ପାଇଁ ଏହି ଅଞ୍ଚଳରେ ଆହୁରି ବଳ ବଢ଼ାଇବା ପାଇଁ ଏକ ସୁଯୋଗ ତିଆରି କରିଛି। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।